ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ସପନ ଦେଶର ରାଜଜେମା ଓ ଦୁଇ ଭାଇଙ୍କ କଥା। ପରିବେଷଣ ପରଶୁରାମ ବେହେରା। ବହୁଦିନ ପୂର୍ବେ ଜଣେ ରାଜା ଥିଲେ। କୋଳରେ ଯୋଡ଼ିଏ ପୁଅ ରଖି ତାଙ୍କ ରାଣୀ ଆଖି ବୁଜିଲେ। ତାପରେ ରାଜା ଦ୍ୱିତୀୟ ବିବାହ କଲେ। ଉଆସକୁ ନୂଆ ରାଣୀ ଆସିଲେ। ନୂଆ ରାଣୀ ବହୁତ ଯାନି ଯୌତୁକ ସାଙ୍ଗରେ ଦୁଇଟି ପାରା ଆଣିଥାନ୍ତି। ଧୋବ ଫରଫର ପାରା ଉପରେ ରାଣୀଙ୍କର ଭାରି ଲୋଭ। ନିଜେ ଚାଉଳ ସୋରିଷ ବୁଣି ଦିଅନ୍ତି, ପାଣି ବି ଦିଅନ୍ତି, ଆଉ ହାତ ପାପୁଲିରେ ବସେଇ ଗେଲ କରନ୍ତି। ସେଇ ଯୋଡ଼ିଏ ପାରାରୁ 20 ହେଲେ, 20ରୁ 5 କୋଡ଼ି ହେଲେ। ଯେତେ ବଢ଼ିଲେ ବଢ଼ୁଥାନ୍ତୁ, ରାଜାଙ୍କର କ'ଣ ନାହିଁ ଯେ? ପାରା କ'ଣ ଖାଇବେ, କେତେ ଖାଇବେ ଖାଆନ୍ତୁ। ହେଲେ ଦିନେ ଗୋଟେ ଅଘଟଣ ଘଟିଲା। ବଡ଼ରାଣୀଙ୍କର ପୁଅ ଦୁହେଁ ଦିନେ ଗୋଟିଏ ପାରା ମାରି ରାନ୍ଧି ଖାଇଦେଲେ। ଏକଥା କାହାକୁ ଜଣା ନାହିଁ। ରାଣୀ ସବୁଦିନ ପରି ସେଦିନ ଅଧାର ଦେଲେ। ଯୋଡ଼ି ଯୋଡ଼ି ହେଇ ପାରା ସୋରିଷ ଖୁଣ୍ଟି ଖାଇଲେ। ହେଲେ ଗୋଟିଏ ବଳି ପଡ଼ିଲା। ୟା ଯୋଡ଼ି କୁଆଡ଼େ ଗଲା? ଛଞ୍ଚାଣ ଝାମ୍ପି ନେଲା ନା କିଏ ତାକୁ ମାରି ଖାଇ ଦେଇଛି? ଏତେ ଦିମାଗ! ରାଣୀ ରାଗି ଯାଇ କହିଲେ, ଯିଏ ମୋ ପାରାକୁ ମାରି ଖାଇଛି, ମୁଁ ତା ରକ୍ତ ଚିତା ନ ଘେନିବା ଯାଏ ଏ ଘରେ ମୁଁ ପାଣି ଛୁଇଁବିନି। ରାଜା ଯେତେ ବୁଝେଇଲେ, ରାଣୀ କିନ୍ତୁ ବୁଝିଲେନି। ରାଣୀ କହିଲେ, ମୋର ପାରା ଦରକାର ନାହିଁ। ମୋ ପାରାକୁ ଯିଏ ଖାଇଛି ତା ମୁଣ୍ଡ କାଟିକି ରକ୍ତ ଆଣିଦିଅ, ତାପରେ ମତେ କଥା କୁହ, ନହେଲେ ମୋ ଆଶା ଛାଡ଼। ରାଜା ରାଇଜଯାକ ଡକେଇ ଜଣ ଜଣ କରି ପଚାରିଲେ, ଲୋଭ ଦେଖେଇଲେ, ଧମକ ଦେଲେ, ହେଲେ କେହି ମାନିଲେନି। ଶେଷକୁ ରାଜାଙ୍କ ପୁଅ ଦି ଜଣ ଆସି ମାନିଲେ। ରାଜା ମୁଣ୍ଡରେ ହାତ ଦେଇ ବସିଲେ। ନିଜ ପୁଅକୁ ସେ ମାରିବେ କେମିତି? ଏଣେ ପୁଣି ଘର ଭାଙ୍ଗି ଯାଉଛି। ରାଜା ଦୋଘାଇରେ ପଡ଼ି ଶେଷକୁ ପିଲା ଦି ଜଣଙ୍କୁ ହାଣ ମୁହଁକୁ ପଠେଇଲେ। ଚଣ୍ଡମୁଣ୍ଡ ଘାତକ ଦି ଜଣ ଏ କଥା ସହିପାରିଲେନି। ମା ଛେଉଣ୍ଡ ପିଲା, କାଇଲି ଅକାଇଲିରେ ଯଦି କିଛି ଗୋଟେ କ'ଣ କରି ପକେଇଛନ୍ତି, ତା ପାଇଁ କ'ଣ ଏଡ଼େ ବଡ଼ ଦଣ୍ଡ? ତାଙ୍କ ହାତରୁ ଖଣ୍ଡା ଖସି ପଡ଼ିଲା। ପିଲା ଦି ଜଣଙ୍କୁ ବିଦା କରିଦେଲେ। କହିଲେ, ଯାଅରେ ପିଲାମାନେ, ଏ ଲକ୍ଷୀ ଛଡ଼ା ଭୂଇଁ ଛାଡ଼ି ପଳେଇ ଯାଅ, ଜୀବନ ନେଇ କୁଆଡ଼େ ହେଲେ ପଳେଇ ଯାଅ। ଏଥର ରାଜା ପୁଅ ଦୁହେଁ ସେ ରାଇଜ ଛାଡ଼ି ପଳେଇଲେ। ଚଣ୍ଡମୁଣ୍ଡ ଗୋଟେ କୁମ୍ଭାଟୁଆ ମାରି ତା ରକ୍ତ ଆଣି ରାଣୀଙ୍କୁ ଦେଲେ। ତାପରେ ରାଣୀଙ୍କ ରାଗ ଥଣ୍ଡା ହେଲା। ଦି ଭାଇ ରାଜ୍ୟ ଛାଡ଼ି ଚାଲିଗଲେ। ଗୋଟେ ବଣ ଭିତରେ ଅନ୍ଧାର ହେଲା। ସାନ ଭାଇ କହିଲା, ଭାଇ, ବଣ ଜାଗା, ଆପଦ ବିପଦ ଅଛି। ମୁଁ ଧନୁଶର ଧରି ଜଗିଛି। ମତେ ଯେତେବେଳେ ନିଦ ଲାଗିବ ମୁଁ ତମକୁ ଉଠେଇଦେବି। ଏବେ ବଡ଼ ଭାଇ ଶୋଇଲା। ଝିଙ୍କାରି ଝିଁ ଝିଁ ସ୍ୱର ଲମ୍ବେଇଲା। ଅଧରାତି। ଗଛ ଅଗରେ ଶୁଆ ସାରି କଥାବାର୍ତ୍ତା ହେଲେ। ସାରି କହିଲା, ଆରେ ଶୁଆ, ମତେ ଆଜି ରାତିରେ ଯିଏ ଏକା କାଣ୍ଡକେ ମାରି ମୋ ମାଉଁସକୁ ରାନ୍ଧି ଖାଇବ, ସିଏ ରାଜା ହବ। ଶୁଆ କହିଲା, ବୁଝିଲୁ ସାରି, ଆଉ ମତେ ଯିଏ ମାରି ଖାଇବ ସିଏ ହସିଲେ ତା ପାଟିରୁ ମୋତି ଝରିବ, ଆଉ କାନ୍ଦିଲେ ତା ଆଖିରୁ ଲୁହ ବଦଳରେ ସୁନା ମୋହର ଝରିବ। ସାନ ଭାଇ ଭାବିଲା, ଦେଖିବା କେତେ ସତ ଆଉ କେତେ ମିଛ। ସଳଖ କରି ଗୋଟିଏ କାଣ୍ଡ ବିନ୍ଧିଦେଲା ଯେ ଶୁଆ ସାରି ଦିଟା ଯାକ ଝଡ଼ି ପଡ଼ିଲେ। ସେ ଦୁହିଁଙ୍କୁ ପୋଡ଼ିକି ରଖିଲା ଆଉ ଭାବିଲା, ବଡ଼ ଭାଇ ଯିଏ ବାପ ସିଏ, ରାଜ୍ୟରେ ଥିଲେ ବାପାଙ୍କ ଅନ୍ତେ ସେ ରାଜା ହେଇଥାନ୍ତା। ମୁଁ ତାକୁ ସାରିଟି ଦେବି, ସେ ରାଜା ହଉ, ଆଉ ମୁଁ ଶୁଆ ମାଉଁସ ଖାଇବି। ସେ ସେଇଆ ବି କଲା। ସକାଳେ ଦୁହେଁ ବଣରେ କେତେ ବାଟ ଗଲା ପରେ ସାନ ଭାଇ କହିଲା, ଆହା, ମୋ ଧନୁଟା ମୁଁ ଛାଡ଼ି ଦେଇ ଆସିଲି। ଭାଇ, ତମେ ଏଇ ନଈକୂଳରେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଧନୁ ନେଇକି ଆସୁଛି। ଯଦି ତମେ ଦୈବ ଯୋଗରୁ କୁଆଡ଼େ ପଳେଇ ଯାଅ, ଗାମୁଛାଟିକୁ ଚିରି ଟିକି ଟିକି କରି ପକେଇ ପକେଇ ବାଟ ସାରା ଯିବ। ମୁଁ ସେଇଆକୁ ବାରି ତମ ପାଖରେ ଯାଇ ପହଞ୍ଚିବି। ଏହା କହି ସାନ ଭାଇ ଚାଲିଗଲା। ସେ ଦେଶର ରାଜା ମରିଯାଇଥାନ୍ତି। ପାଟହାତୀ ସୁନା କଳସ ଧରି ଯାଉ ଯାଉ ବଡ଼ ଭାଇ ମୁଣ୍ଡରେ ଢାଳିଦେଲା। ପ୍ରଜାମାନେ ତାଙ୍କ ବେକରେ ଫୁଲମାଳ ଦେଇ ପାଟ ହାତୀରେ ବସେଇ ଆଣି ଅଭିଷେକ କଲେ। ବଡ଼ ଭାଇ ରାଜା ହେଲା। ବାଟରେ ଆସିଲା ବେଳେ ଗାମୁଛାକୁ ଚିରି ଟିକି ଟିକି କରି ପକେଇ ପକେଇ ଆସିଥିଲା। ସାନ ଭାଇ ଫେରି ବୁଝିଲା ଯେ ସାରି କଥା ସତ ହେଲା। ଗାମୁଛା କନା ଚିହ୍ନ ବାରି ସେ କେତେ ବାଟ ଗଲା। ତାପରେ ବାଉଳା ହେଇଗଲା। ତେଣିକି ତ ଚାରିଆଡ଼କୁ ବାଟ ପଡ଼ିଛି, ସିଏ ଆଉ ଯିବ କୁଆଡ଼େ? ସେଇଠି ବସି କାନ୍ଦିଲା। ଲୁହରୁ ସୁନା ମୋହର ଖସିଲା। ଆନନ୍ଦରେ ହସିଲା। ହସରୁ ମୋତି ଖସିଲା। ସୁନା ଓ ମୋତିକୁ କାନିରେ ବାନ୍ଧି ସାନ ଭାଇ ବାଟ ଚାଲିଲା। ଯାଉ ଯାଉ ଗୋଟେ ଗାଁ ପଡ଼ିଲା। ସେଇଠି ସାନ ଭାଇ ପଚାରିଲା, ମତେ କିଏ ଚାକର କରି ରଖିବ? ମୁଁ ତା ଘରର ସବୁ କାମ କରିପାରିବି। ସାନ ଭାଇର କଥା ଶୁଣି କେହି ବିଶ୍ୱାସ କରିପାରିଲେନି। ଲୋକେ ଖାଲି ତା ମୁହଁକୁ ଚାହିଁଲେ। ଏଡ଼େ ଚିକଣିଆ ପିଲାଟା, ଦେହରେ ତ ଧୂଳିମଳି ଲାଗିଲା ପରି ଦିଶୁନି, ସିଏ କି କାମ କରିବ? ଏମିତି ଲୋକମାନଙ୍କୁ ପଚାରି ପଚାରି ଗାଁର ଶେଷ ମୁଣ୍ଡ ଆଡ଼କୁ ଗଲା। ଗାଁ ମୁଣ୍ଡରେ ଗୋଟେ କୁମ୍ଭାର ଘର ଥିଲା। ମୁଦୁଲି ବୁଢ଼ା କହିଲା, ବାପାରେ, ମୁଁ ଟଙ୍କା ପଇସା କିଛି ଦେଇପାରିବିନି, ଖାଲି ଯାହା ମୁଠେ ପେଟକୁ ଖାଇବାକୁ ଦେବି। ଯାହା ମୁଁ ବୋଲହାକ ବତେଇବି ତୁ କରିବୁ। ବୁଢ଼ାର ଯୋଡ଼ିଏ ଗାଈ ଆଉ ଗୋଟିଏ ଛଡ଼ା। ସାନ ଭାଇ ଜଗୁଆଳି ହେଇ ସେଇଠି ରହିଲା। ଦିନେ କଣ ହେଲା ନା, ସାନ ଭାଇ କୁମ୍ଭାରୁଣୀ ବୁଢ଼ୀକୁ କହିଲା, ମା, ବାସି ପେଜ ଗାମୁଛାରେ ବାନ୍ଧି ଉଆଶାଳ ଚାଳରେ ଖୋସିଛି, କୁଆ ଫୁଆ କିଏ ମୁହଁ ମାରିବ, ଟିକେ ନିଘା ରଖିଥିବ। କୁମ୍ଭାରୁଣୀ ବୁଢ଼ୀ ଭାରି ଚାଲାକ। ମନରେ ଭାବିଲା, କୋଉଦିନ ତ ଇଏ କିଛି କହିନି, ଆଜି କାହିଁକି ଏମିତି କହିଲା? ତା ଛଡ଼ା ବାସି ପେଜ ଇଏ ପାଇଲା କୋଉଠୁ? ତାପରେ ସତକୁ ସତ ଗାମୁଛାର ଗଣ୍ଠି ଫିଟେଇ ସେ ଯାହା ଦେଖିଲା, ସେଥିରେ ତା ଆଖି ଖୁସି ହେଇଗଲା। ଏତେ ସୁନା, ଏତେ ମୋତି କୋଉ ବଡ଼ ଲୋକ ଘରେ ଥବ କି ନାହିଁ। ସେତକ ନେଇ ସେ ନିଜ ବାକ୍ସରେ ରଖି ଯତନରେ ଚାବି ପକେଇଦେଲା। ବାସି ପେଜକୁ ଗାମୁଛାରେ ବାନ୍ଧି ଚାଳରେ ଖୋସିଦେଲା। ସାନ ଭାଇ ଗାଈ ଚରେଇ ବେଳବୁଡ଼ାକୁ ଆସି ଘରେ ପହଞ୍ଚିଲା। ଉଆଶାଳକୁ ଦୌଡ଼ି ଯାଇ ଗାମୁଛା ଦରାଣ୍ଡିଲା ବେଳକୁ ଗୁଡ଼ାଏ ପେଜ। ବୁଢ଼ୀକୁ ପଚାରିଲା, ମା, ମୋ ଗାମୁଛାରେ ଯାହା ବନ୍ଧା ହେଇଥିଲା ତମେ ତାକୁ ନେଇଛ କି? ବୁଢ଼ୀ କହିଲା, ଆରେ ତୁ କି ଜାତି ବୋଲି କି ଜାତି, ମୁଁ କାହିଁକି ତୋ ଗାମୁଛା ଛୁଇଁବି? ସାନ ଭାଇ କହିଲା, ଏ କଥା ଆଉ କେହି ଜାଣନ୍ତିନି, ତମେ ନିଶ୍ଚୟ ଏଥିରେ ହାତ ମାରିଛ। ବୁଢ଼ୀ ରାଗିଯାଇ କହିଲା, ଛତରଖିଆ, ପେଟେ ଲଖା ଗିଳି ଦେଇ ଯେମିତି ଦେହରେ ମାଉଁସ ଲାଗିଗଲା, ଏବେ ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୁ ଆଜି ବାହାର ମୋ ଘରୁ। ଏତିକି କହି ସେ ଛାଞ୍ଚୁଣି ମୁଠା ଧରି ପିଟି ଦେଇଗଲା। କୁମ୍ଭାର ବୁଢ଼ା ଧାଇଁ ଆସି ତାକୁ ବାନ୍ଧି ପକେଇଲା। ସେ ଗାଁର ଜଣେ ସାଧବ ଥାଏ ଯେ ତାର 7 ଖଣ୍ଡ ବୋଇତ। ଖଣ୍ଡେ ବୋଇତ କଣ ହେଇଛି ନା ନଈ ପଠାରେ ଅଟକି ଯାଇଛି। ଯେତେ ଠେଲାପେଲା କଲେ ବି ବୋଇତ ଚାଲୁନି। ପୁରୋହିତ କହିଲେ, ମୁଣ୍ଡ ବଳି ନ ଖାଇଲେ ବୋଇତ ଆଗକୁ ଚାଲିବନି। ସାଧବ ଭାଳେଣିରେ ପଡ଼ିଲା, କିଏ କାହା ପିଲାକୁ ଦବ? ସାଧବ ଥାଳିଏ ସୁନା ଧରି ବୁଲେଇଲା। ୟା ଦେଖି କୁମ୍ଭାର ବୁଢ଼ାର ପାଟିରୁ ଲାଳ ଗଡ଼ିଲା। ପର ପୁଅ ମଲା, ରୋଗ ବାହାରେ ବାହାରେ ଗଲା। ଏଇ ଗାଈ ଜଗା ଟୋକାଟାକୁ ଦେଇଦେଲେ କଥା ଯାଏ। ଏଇ କଥା ଭାବି ସୁନା ଥାଳିକ ନେଇ ସେ ସାନ ଭାଇକୁ ସାଧବକୁ ବିକିଦେଲା। ସାଧବ ପୁଅମାନେ ସାନ ଭାଇକୁ ଧରି ନେଇଗଲେ। ତାକୁ ସୁବାସ ପାଣିରେ ଗାଧେଇ ଦିଆଗଲା। ପାଟ ଖଦି ପିନ୍ଧିଲା, ମୁଣ୍ଡରେ ରକ୍ତଚନ୍ଦନ ଲଗେଇଲା ଆଉ ବେକରେ ମନ୍ଦାରମାଳା ଲମ୍ବେଇଲା। ବୋଇତ ପାଖରେ ହୋମ ହେଲା। ତାକୁ ଯେତେବେଳେ ପାଟ ଖଣ୍ଡାରେ ବଳି ଦେବାକୁ ବାହାରିଲେ, ସାନ ଭାଇ ସାଙ୍ଗେ ସାଙ୍ଗେ କହିଲା, ରୁହ, ବୋଇତ ଆଗକୁ ଚାଲୁନି ବୋଲି ମତେ ବଳି ପକେଇବାକୁ ଯାଉଛ ତ? ଯଦି ମୁଁ ବୋଇତ ଚଳେଇ ଦିଏ? ସାଧବ ଭାଇମାନେ ଅଭୟ ଦେଲେ, ତାହେଲେ ତୋ ଜୀବନ ରହିଯିବ। ତାକୁ ମୁକୁଳେଇ ଭାଇମାନେ ବୋଇତ ପାଖକୁ ନେଲେ। ସାନ ଭାଇ ଗୁରୁ ଗୋସେଇଙ୍କ ନାଁ ଧରି ବୋଇତକୁ ଛୁଇଁଦେଲା। ସାନ ଭାଇ ଗୁରୁ ଗୋସେଇଙ୍କ ନାଁ ଧରି ବୋଇତକୁ ଛୁଇଁଦେଲା ମାତ୍ରେ ବୋଇତ ବାଲିଚରା ଛାଡ଼ି ଆଗକୁ ଘୁଞ୍ଚିଗଲା। ସାଧବ ପୁଅମାନେ ଆନନ୍ଦରେ ହରିବୋଲ ଦେଲେ। ସେଇଦିନଠାରୁ ସାନ ଭାଇ ସାଧବ ଘରେ ଗାଈ ଜଗାଳି ହେଇ ରହିଲା। ଏଣେ ସପନ ଦେଶ ରାଜାଙ୍କ ଝିଅର ବାହାଘର ବୟସ ହେଇଯାଇଥାଏ। ଅପରୂପା ସୁନ୍ଦରୀ। ତା ରୂପ କଥା ଶୁଣି ଜେମାଙ୍କୁ ବାହା ହେବା ପାଇଁ କେତେ ଯୁବକମାନଙ୍କର ମନ ହକ ହକ ହେଉଥାଏ। କିନ୍ତୁ ରାଜା ଗୋଟେ ପଣ ରଖିଥାନ୍ତି। ଗୋଟିଏ କାଠ ଖୁମ୍ବ ପୋତିଥାନ୍ତି। ତା ଉପରେ ଗୋଟେ ଦାଢୁଆ ଲୁହା ଚକ ଖୁବ୍ ଜୋରରେ ଘୁରୁଥାଏ। ଚକ ଉପରେ ଗୋଟେ ମାଛ ରଖା ହେଇଥାଏ। ସେ ଚକ ଭିତରେ ହାତ ପୂରେଇ ଯିଏ ଚଟ୍ କିନା ସେ ମାଛକୁ ନେଇ ଆସିପାରିବ, ସିଏ ଜେମାଙ୍କୁ ବାହା ହବ ବୋଲି ରାଜା ମନେ ମନେ ସ୍ଥିର କରିଥାନ୍ତି। ରାଜା ଝିଅକୁ ବାହା ହେବା ପାଇଁ ଘୋଡ଼ାରେ ଚଢ଼ି ଅନେକ ରାଜା ପୁଅ ଆସନ୍ତି। ହେଲେ ଏସବୁ ଦେଖି ନିରାଶ ହେଇ ଫେରିଯାଆନ୍ତି। ସାଧବ ପୁଅମାନଙ୍କ ଠାରୁ ଏ କଥା ଶୁଣି ସାନ ଭାଇ ସେଇଠିକି ଗଲା। ସେଠାରେ କେହି ନଥିଲା ବେଳେ ଖମ୍ବରେ ଚଢ଼ି ଚକ ଭିତରେ ଚଟକିନା ହାତ ପୂରେଇ ମାଛଟିକୁ ଟାଣି ଆଣିଲା। ଚଟାପଟ ଆଣିଥିଲେ ବି ତା କାନି ଆଙ୍ଗୁଠିରୁ ପଗେ କଟିଗଲା। ଆଙ୍ଗୁଠି ପଗକ ଆଉ ମାଛଟିକୁ ସେଇଠି ଥୋଇଦେଇ ସେ ଗାଈଗୋଠକୁ ପଳେଇ ଆସିଲା। ତାପରେ ଲୋକଗୋଳ ହେଲା, ଇଏ କାହା ଆଙ୍ଗୁଠି, ମାଛ କିଏ ଆଣିଲା? ଏ ଖବର ପାଇ ଅନେକ ଲୋକ ନିଜର ପଗ କାଟି ପକେଇଲେ। କହିଲେ, ମୁଁ ଆଣିଛି, ମୋ ସାଙ୍ଗରେ ଜେମାଙ୍କୁ ବାହା ଦିଅ। ରାଜା ହସି ହସି ପଚାରିଲେ, ମାଛ ତ ଗୋଟିଏ, ସମସ୍ତେ କେମିତି ଆଣିଲ? ଆରେ ଯିଏ ହେଲେ ଜଣେ ଆଣିଥିବ। ଯିଏ ପ୍ରକୃତରେ ମାଛ ଆଣିଛି ତା ଆଙ୍ଗୁଠି ପଗେ କଟିଛି। ଏଇ ପଗକ ଯାହା ଆଙ୍ଗୁଠି ହେଇଥିବ ସେଇ ମାଛ ଆଣିଥିବ।
ତାରି ସାଙ୍ଗରେ ଜେମାଙ୍କୁ ବାହା ଦିଆହବ। କଟା ଆଙ୍ଗୁଠି ଯୋଡ଼ା ହେଲା, କାହାରି ଆଙ୍ଗୁଠି ସାଙ୍ଗରେ ମିଶିଲାନି। କାନମୁଣ୍ଡ ଆଉଁସି କଟା ଆଙ୍ଗୁଠିକୁ ଚାହିଁ ଲୋକମାନେ ଘରକୁ ଫେରିଲେ। ତାପରେ ରାଜା ରାଜ୍ୟ ସାରା ଡେଙ୍ଗୁରା ଦେଲେ। ରାଜ୍ୟର ସବୁ ଲୋକ ଆସି ରାଜାଙ୍କ ପଲଟଣ ପଡ଼ିଆରେ ରୁଣ୍ଡ ହେଲେ। ଆଙ୍ଗୁଠି ପରଖ ହେଲା। ଦେଖିଲା ବେଳକୁ ସାନ ଭାଇ ଆଙ୍ଗୁଠି ନାହିଁ, ତାରି ଆଙ୍ଗୁଠି ସହିତ କଟାପଗ ମିଳିଗଲା। ରାଜ୍ୟ ସାରା ଚହଳ ପଡ଼ିଲା, କେଡ଼େ ଭାଗ୍ୟ, କୁଆଡ଼ୁ ବୋଲି କୁଆଡ଼ୁ ଗାଇଆଳ ଟୋକାଟା, ସିଏ ପୁଣି ରାଜା ଝିଅଙ୍କୁ ବାହା ହବ, ଆଉ ଏତେ ଧନ ସମ୍ପତ୍ତି ଭୋଗ କରିବ। ରାଜା ବଡ଼ ସମ୍ମାନର ସହିତ ସାନ ଭାଇ ସାଙ୍ଗରେ ଜେମାଙ୍କୁ ବାହା ଦେଲେ। ବହୁତ ଧନ ରତ୍ନ ଯାନବାହନ ଯୌତୁକ ଦଉଥିଲେ। ମାତ୍ର ସାନ ଭାଇ କହିଲା, ମୋର କିଛି ଦରକାର ନାହିଁ, ମୋତେ କୋରା ହେଇଥିବା ଗୋଟିଏ ଢିଙ୍କିଆ ନାଉ ଦିଅ। ଏକଥା ଯିଏ ଶୁଣିଲା ସିଏ ହସିଲା, କହିଲା, ଯେତେ ହେଲେ ଛୋଟ ଲୋକ, ତାଙ୍କର ଆଉ ଅଧିକ ବୁଦ୍ଧି କୋଉଠୁ ଆସିବ? ନାଉ ତୁମ୍ବାଟା ନଉଛି, ଭିକ ମାଗିବ, ତାର ତ ଭୋଗ ନାହିଁ, ମାଗିବା ଯୋଗ ଅଛି। ସାନ ଭାଇ ଭାରିଜାକୁ ଧରି ସାଧବ ଘରେ ପହଞ୍ଚିଲା। ରାଜଜେମାଙ୍କ ଯୋଗୁଁ ସେ ଘର ଆଲୁଅ ହେଇଗଲା। ସାଧବ ଘର ପିଲାମାନେ ତା ରୂପ ଦେଖିଲେ, ଓହୋ, ସାକ୍ଷାତ ଚନ୍ଦ୍ରମା, ଇଏ ମାଗିଖିଆର ଭାଗ୍ୟକୁ ଦେଖ। ଏବେ ସେମାନେ ସାନ ଭାଇକୁ ଦୂରେଇ ଦେଇ ଏ କନ୍ୟାକୁ କେମିତି ସେ ନିଜେ ପାଇବେ ସେଥିପାଇଁ ଉପାୟ ଠିକ୍ କରିବାକୁ ଲାଗି ପଡ଼ିଲେ। ଦିନେ କ'ଣ ଠିକ୍ କଲେ କେଜାଣି, ସେମାନେ ସାନ ଭାଇକୁ କହିଲେ, ଭାଇ, ଗୋଟା ମସ୍ତ ସିଙ୍ଗାଳ ଆସିଛି, ଚାଲ ଶିକାର କରିବାକୁ ଯିବା। ସାନ ଭାଇ ୟାଙ୍କ କଥା କିଛି ଠଉରେଇ ପାରିଲାନି। ସିଏ ବି ସେମାନଙ୍କ ସାଙ୍ଗରେ ଗଲା। ତାପରେ ସେମାନେ ଯାଇ ଘୋର ଅରଣ୍ୟ ଭିତରେ ପହଞ୍ଚିଲେ। ସେଇଠି ଗୋଟେ ନଈ ଗଣ୍ଡ ପାଖରେ ପହଞ୍ଚିଲେ। ହଠାତ୍ ସାଧବ ପୁଅମାନେ ସାନ ଭାଇକୁ ଗଣ୍ଡ ଭିତରକୁ ପେଲିଦେଲେ। ଘଡ଼ିଏ ଯାଏ ତା ଚିହ୍ନବର୍ଣ୍ଣ ଦିଶିଲାନି। ସାଧବ ପୁଅ ମନେ ମନେ ବିଚାର କଲେ, ଟୋକାଟା ନିଶ୍ଚୟ ପାଣିରେ ପଡ଼ି ମରିଯାଇଥିବ, ତାକୁ କୁମ୍ଭୀର ଖାଇ ଦେଇଥିବ। ଏମିତି ଭାବି ସେମାନେ ଘରକୁ ଫେରି ଆସିଲେ। ସାନ ଭାଇ ସେ ଫମ୍ପା ନାଉ ତୁମ୍ବାଟିକୁ ସାଙ୍ଗରେ ଧରି ଆସିଥିଲା। ପାଣିରେ ପଡ଼ିବା କ୍ଷଣି ତା ଭିତରେ ପଶିଗଲା। ସୁଅରେ ଭାସି ଭାସି ଯାଇ ଗୋଟେ ଗାଧୁଆ ଘାଟରେ ପହଞ୍ଚିଲା। ମାଳିବୁଢ଼ା କୂଳରେ ଗାଧଉଥିଲା। ନାଉଟିକି ପାଇ ସେ ଘରକୁ ନେଇଗଲା। ଆଉ ତା ବୁଢ଼ୀକୁ କହିଲା, ୟାକୁ ଭଲ କି ରାନ୍ଧ। ବୁଢ଼ୀ ପନିକି ପକେଇ ନାଉ କାଟିବା ବେଳେ ସାନ ଭାଇ ଭିତରୁ ଥାଇ କହିଲା, ମା, ପାଖେଇ କରି କାଟ, ନହେଲେ ମୋ ବେକ କଟିଯିବ। ବୁଢ଼ୀ ପାଖେଇକି କାଟିଲା। ତାପରେ ସାନ ଭାଇ ବାହାରକୁ ବାହାରି ପଡ଼ିଲା। ବୁଢ଼ାବୁଢ଼ୀଙ୍କ ପାଖରେ ରହିଲା। ଏଣେ ସାଧବ ପୁଅମାନେ ସାନ ଭାଇର ଭାରିଜାକୁ ବୋଇତରେ ଘେନି ଯାଇ ଜଣେ ରାଜାଙ୍କୁ ଭେଟିଦେଲେ। ରାଜଜେମା ରାଜାଙ୍କ ଲାଖି, ରାଜା ତାକୁ ବାହା ହେବେ। ବୋଇତ ବଣିଜ ଚାଲିଛି, କେତେବେଳ ତ ହେଲେ ଆମକୁ ସୁବିଧା ମିଳିବ। ଆଉ ଏଠି ରହିଲେ ଆମ ଭିତରେ ଝଗଡ଼ାଝାଟି ଲାଗିବ। ରାଜା ସାଧବ ପୁଅମାନଙ୍କୁ ବହୁତ ଧନରତ୍ନ ଦେଲେ। କନ୍ୟାର ସୁନ୍ଦରପଣ ଦେଖି ବାହା ହେବାକୁ ମନ ବଳେଇଲେ। କନ୍ୟା କହିଲା, ମୋର ବାହା ହେବାରେ କିଛି ଆପତ୍ତି ନାହିଁ, ହେଲେ ମୋର ଗୋଟେ ବ୍ରତ ଅଛି। ଏ ବ୍ରତ ମୁଁ 2 ବର୍ଷ ପାଳିବି, ତାପରେ ତମେ ମୋତେ ବାହା ହବ। ଏବେ ମୋ ପାଇଁ ଗୋଟେ ଦେଉଳ ତୋଳି ଦିଅ, ସେଇଠି ହବିଷ କରି ମୁଁ ରହିବି, କିଛି ଦାନ ଧର୍ମ କରିବି। ସାନ ଭାଇ ଯାଇ ରାଣୀ ଉଆସରେ ଜଗୁଆଳି କାମ କଲା। ଆଉ ଜଣେ ଜଗୁଆଳି ସେଇଠି ଥାଏ। ଦୁହେଁ ହାତରେ ରୋଷେଇ କରି ଖାଆନ୍ତି, ଗୋଟିଏ ଘରେ ଶୁଅନ୍ତି। ଦିନେ ସାଥୀ ଜଗୁଆଳି ଜଣକ କହିଲା, ଭାଇ, ଆଜି କାହିଁ ଜମା ନିଦ ଲାଗୁନି, ତୁ ଗୋଟେ ଗପ କହନ୍ତୁନି। ସାନ ଭାଇ କହିଲା, ହଁ, ସୁଖ କହିବି ନା ଦୁଃଖ କହିବି, ନା ଯାହା ମୁଁ ଅଙ୍ଗେ ଲିଭେଇଛି ସେଇ କଥା କହିବି? ସାଥୀ ଜଣକ କହିଲା, ସୁଖ ଦୁଃଖ ଯାହା ତମ ଅଙ୍ଗେ ନିଭେଇଛ ସେଇ କଥା ହିଁ କୁହ। ସାନ ଭାଇ ସାବତ ମା ପୋଷିଥିବା ପାରା କଥା, ହାଣ ମୁହଁରୁ ବର୍ତ୍ତି ପଳେଇ ଆସିବା କଥା, ବଡ଼ ଭାଇ ରାଜା ହେଇଯିବା କଥା, ସେ କୁମ୍ଭାର ଘରେ ରହି ବହୁତ ଦୁଃଖ କଷ୍ଟ ଭୋଗ କରିବା କଥା, ମହାଜନ ତାକୁ ଧରି ନେଇ ବନ୍ଦରରେ ବଳି ଦେବାକୁ ନବା ଓ ସେ ଈଶ୍ୱରଙ୍କ ଦୟାରୁ ବୋଇତ ଚଳେଇ ଦବା କଥା, ଆଉ ଚକ ଭିତରେ ହାତ ପୂରେଇ ମାଛ ଆଣିବା, ରାଜଜେମାକୁ ବାହା ହବା କଥା, ଆଉ ସାଧବ ପୁଅମାନେ ବିଶ୍ୱାସରେ ଡାକି ଆଣି ଘୋର ଜଙ୍ଗଲ ଭିତରେ ନଈର ଅକାତ କାତ ପାଣିକୁ ଠେଲିଦେବା କଥା, ତାପରେ ସେଠୁ ଜୀବନ ବଞ୍ଚେଇ ବୁଢ଼ା ମାଳି ଘରେ ପୁଅ ହବା କଥା, ଆଉ ଶେଷରେ ରାଣୀଙ୍କ ଉଆସରେ ଜଗୁଆଳି କାମ କରିବା କଥା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁ କହିଲା। କଥା ସରିଲା, ଏଣେ ରାତି ପାହିଲା। ରାଣୀ ଆର ଘରେ ଖାଲି ଘାଲି ପାରି ଶୋଇଥାନ୍ତି। ତାଙ୍କ କାନରେ ଏସବୁ କଥା ବାଜୁଥାଏ। ଶେଷକୁ ସେ ଆଉ ସମ୍ଭାଳି ପାରିଲେନି। ତାଙ୍କ ଆଖିରୁ ଥପଥପ ହେଇ ଲୁହ ଗଡ଼ିଲା। ରାଣୀ ବୁଝିଲେ, ଇଏ ଆଉ କେହି ନୁହଁ, ଇଏ ତାଙ୍କରି ସ୍ୱାମୀ। ତା ପରଦିନ ସେ ଯାଇ ମହାରାଜାଙ୍କୁ ଜଣେଇଲେ, ମୁଁ ବାହା ହେଇଛି ମଣିମା, ମୁଁ ରାଜାଙ୍କ ଝିଅ, ମୋ ସ୍ୱାମୀ ଅସମୟରେ ପଡ଼ି ସାଧବ ଘରେ ଆଶ୍ରୟ ନେଇଥିଲେ। ସାଧବ ପୁଅମାନେ ବିଶ୍ୱାସରେ ବିଷ ଦେଲେ, ମୋ ସ୍ୱାମୀଙ୍କୁ ନଈକୁ ଠେଲିଦେଲେ ଆଉ ମୋତେ ଆଣି ଛାମୁଙ୍କୁ ଭେଟିଦେଲେ। ଆୟୁଷ ବଳ ଥିବାରୁ ମୋ ସ୍ୱାମୀ ଏବେ ଆସି ଛାମୁଙ୍କ ରାଜ୍ୟରେ ପହଞ୍ଚିଛନ୍ତି। ବୁଢ଼ା ମାଳି ଘରେ ଆଶ୍ରା ନେଇଛନ୍ତି ଆଉ ମୋରି ନୂଆ ଉଆସରେ ଜଗୁଆଳି କାମ କରୁଛନ୍ତି। ରାଜା ଜଗୁଆଳିକୁ ଡକେଇ ସବୁ କଥା ବୁଝିଲେ। ଜାଣିଲେ ଇଏ ଆଉ କେହି ନୁହଁ, ତାଙ୍କରି ନିଜ ସାନ ଭାଇ। ଭାଗ୍ୟଦୋଷରୁ ଏତେ କଷ୍ଟ ପାଇଲା, ତା ସକାଶେ ଜାଣ ତାଙ୍କ ରାଜଗାଦି। ଆଜି ଯାହା କିଛି ସେ ପାଇଛନ୍ତି ସବୁ ସେଇ ସାନ ଭାଇ ପାଇଁ। ସେ ରାଜସିଂହାସନରୁ ଓହ୍ଲେଇ ଆସି ସାନ ଭାଇକୁ କୁଣ୍ଢେଇ ପକେଇଲେ। ନିଜ ରାଜ୍ୟରୁ ଅଧେ ଦେଇ ତାକୁ ଅଭିଷେକ କରେଇଲେ ଆଉ ସାଧବ ପୁଅମାନଙ୍କୁ ବାନ୍ଧି ଆଣି ଶୂଳିରେ ବସେଇ ଦେଲେ। ତାପରେ ଦି ଭାଇ ରାଜା ହେଇ ମହାସୁଖରେ ରହିଲେ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ନ୍ୟୁଜିଲାଣ୍ଡର ଗୋଟେ ଲୋକ କଥା, ଅପୂର୍ବ ଉପହାର। ପରିବେଷଣ ପରଶୁରାମ ବେହେରା। ଅନେକ ଦିନ ତଳର କଥା। ମାଓରି ଜାତିର ଏକ ବିଶିଷ୍ଟ ଉପଜାତିର ମୁଖିଆ ଦିନେ ସକାଳୁ ସବୁ ଲୋକଙ୍କୁ ଡାକି ଏକାଠି କରି ସେ ରାତିରେ ଦେଖିଥିବା ଗୋଟିଏ ସପନ କଥା କହିଲେ। ହେ ମୋର ବୀରଗଣ, ତମ ସର୍ଦ୍ଦାରଙ୍କ କଥା ଶୁଣ। କାଲି ରାତିରେ ମୋତେ ଗୋଟେ ବିଶେଷ ଦିବ୍ୟ ସ୍ୱପ୍ନ ଦେଖାଗଲା। ଏକ ଐଶ୍ୱରୀୟ ବାଣୀରେ ଶୁଣାଗଲା, ମୁଖିଆ, ତମର ଉତ୍ତର ଦିଗକୁ ଦେଶର ଶେଷ ସୀମା ପର୍ଯ୍ୟନ୍ତ ଦୃଢ଼ ଚିତ୍ତରେ ଆଗେଇ ଯାଅ। ଏକୁଟିଆ ଯିବ। ତମକୁ ତମ ଜାତିର ମଙ୍ଗଳ ସକାଶେ ଏକ ଦୈବୀ ସାହାଯ୍ୟ ମିଳିବ। ତମ ଜାତି ତମ ଚେଷ୍ଟା ଯୋଗୁଁ ଅଖଣ୍ଡ ସୁଖରେ ରହିବେ। ସର୍ଦ୍ଦାରଙ୍କ କଥା ଶୁଣି ସଭାସ୍ଥଳରେ ଠିଆ ହେଇଥିବା ଲୋକମାନେ କିଛି ସମୟ ଚୁପଚାପ ପରସ୍ପରକୁ ଚାହିଁ ରହିଲେ। ତାପରେ ସମସ୍ତେ ଏକାଥରକେ କୋଳାହଳ କରି ଉଠିଲେ, ସର୍ଦ୍ଦାର, ତମେ ଏକୁଟିଆ କେମିତି ଯିବ? ନାଇଁ ସର୍ଦ୍ଦାର, ଆମେ ତମକୁ ଅଜଣା ଜାଗାକୁ ଏକୁଟିଆ ପଠେଇ ପାରିବୁନି। ଆମେ ବି ତମ ସାଙ୍ଗରେ ଯିବୁ। ଜଣେ ପୁରୁଖା ଯୋଦ୍ଧା କହିଲା, ମୁଁ ତମ ସାଙ୍ଗରେ ଯିବି ସର୍ଦ୍ଦାର। ଆଉ ଜଣେ ବି କହିଲା, ମୁଁ ବି ତମ ସାଙ୍ଗରେ ଯିବି। ଏମିତି ଆଉ କେତେ ଜଣ ବି ସର୍ଦ୍ଦାରଙ୍କ ସାଙ୍ଗରେ ଯିବା ପାଇଁ ବାହାରି ପଡ଼ିଲେ। ସର୍ଦ୍ଦାର କହିଲେ, ଆରେ ନା ନା, ମୋତେ ଏକୁଟିଆ ଯିବା ପାଇଁ ସ୍ୱପ୍ନାଦେଶ ହେଇଛି। ମୋ ସାଙ୍ଗରେ କେହି ଆସିବା ଦରକାର ନାହିଁ। ଏହାପରେ ସଭା ଭାଙ୍ଗିଲା। ମୁଖିଆ ଚାଲିଯିବା ପରେ କିଛି ପୁରୁଖା ଯୋଦ୍ଧା ଏକାଠି ହେଇ ନିଜ ନିଜ ଭିତରେ ସ୍ଥିର କଲେ, ସର୍ଦ୍ଦାରଙ୍କୁ ତାଙ୍କ ଅଜାଣତରେ ଦି ଜଣ ବଛା ବଛା ଯୋଦ୍ଧା ତାଙ୍କୁ ଜଗିକି ଯିବେ। ଆଉ ଯଦି କିଛି ବିପଦ ଆସିଲା, ସାମ୍ନା ହେଇ ସାହାଯ୍ୟ କରିବେ। ସେ ଗୋଷ୍ଠୀ ଯାକ ଲୋକ ସର୍ଦ୍ଦାରଙ୍କୁ ଭାରି ଭଲ ପାଉଥିଲେ। ତେଣୁ ସେମାନେ ପାଳି କରି ସର୍ଦ୍ଦାରଙ୍କ ଘର ଉପରେ ନଜର ରଖିଲେ, ଯେମିତି ସର୍ଦ୍ଦାର ତାଙ୍କ ଅଜାଣତରେ କୁଆଡ଼େ ବି ଯାଇପାରିବେନି। ସର୍ଦ୍ଦାର ଗଲେ ତାଙ୍କ ପଛେ ପଛେ ଦି ଜଣ ଯୋଦ୍ଧା ତାଙ୍କୁ ଅନୁସରଣ କରିବେ। ଏହାପରେ ମାତ୍ର କେତୋଟି ଦିନ ଗଲା। ଦଳର ସମସ୍ତେ ଆସ୍ତେ ଆସ୍ତେ ସର୍ଦ୍ଦାରଙ୍କ ସପନ କଥା ଭୁଲିଗଲେ। ଦିନେ ଗାଁରେ ଏକ ବିଶେଷ ପର୍ବ ହେଲା। ସମସ୍ତେ ଗାଁ ପାଖ ହ୍ରଦ କୂଳରେ ଏକାଠି ହେଇ ନାଚ ଗୀତରେ ଭାଗ ନେଲେ। ସାରା ରାତି ବାଜା ବାଜିଲା ଆଉ ସମସ୍ତେ ନାଚିଲେ, ଗାଇଲେ। ଆଉ ମୁଖିଆ ବି ସେମାନଙ୍କ ଭିତରେ ଥିଲେ। ରାତି ଅଧ ହେଲା। ମୁଖିଆ କହିଲେ, ଏମିତି ନାଚ ଗୀତ ଚାଲିଥାଉ, ମୋତେ ଭାରି ଥକା ଲାଗିଲାଣି। ହଉ, ମୁଁ ଟିକେ ଶୋଇବାକୁ ଯାଉଛି। ଏତିକି କହି ସେ ଗୁମ୍ଫା ଦ୍ୱାର ପାଖରେ ଶୋଇପଡ଼ିଲେ। ହେଲେ କିଛି ସମୟ ଶୋଇଛନ୍ତି କି ନାହିଁ, ସେ ପୁଣି ସେଇ ବିଚିତ୍ର ସପନ ଦେଖିଲେ। ଆଉ ସାଙ୍ଗେ ସାଙ୍ଗେ ଉଠିପଡ଼ି ଭାବିଲେ, ମୋତେ ମୋ ଜାତିର ମଙ୍ଗଳ ପାଇଁ ଏଇ କ୍ଷଣି ଏକା ଏକା ଯିବାକୁ ହବ। ଏତିକି କହି ସେ ରାତି ଅଧରେ ଏକା ଏକା ଆଗକୁ ଆଗକୁ ଚାଲିଲେ। ଗାଁ ଲୋକମାନେ ନାଚ ଗୀତରେ ଏତେ ମଜି ଯାଇଥିଲେ ଯେ ସର୍ଦ୍ଦାରଙ୍କୁ କେହି ଜଣେ ବି ଦେଖିପାରିଲେନି। ତେବେ କେତେ ସମୟ ପରେ ତାଙ୍କୁ ଦେଖିବାକୁ ନ ପାଇ ଖୋଜାଖୋଜି ଆରମ୍ଭ ହେଇଗଲା। ସର୍ଦ୍ଦାର କୁଆଡ଼େ ଗଲେ? ସକାଳ ହବା କ୍ଷଣି କେତେକ ମୁଖିଆ ଶ୍ରେଣୀର ଲୋକ ସର୍ଦ୍ଦାରଙ୍କ ଗୁମ୍ଫା ପାଖ ଜାଗା ସବୁ ନିରେଖି କରି ଦେଖିଲେ। ମାଟିରେ ପଡ଼ିଥିବା ପାଦ ଚିହ୍ନରୁ ଜାଣିଲେ ସର୍ଦ୍ଦାର କୁଆଡ଼େ ଚାଲି ଯାଇଛନ୍ତି। ଶେଷରେ ମୁଖିଆମାନେ ଦି ଜଣ ଯୋଦ୍ଧାଙ୍କୁ ତାଙ୍କୁ ଅନୁସରଣ କରିବାକୁ ପଠେଇଲେ ଆଉ ତାଗିଦ କରି କହିଲେ, ସାବଧାନ, ସର୍ଦ୍ଦାରଙ୍କ ପଛେ ପଛେ ଯିବ। ସର୍ଦ୍ଦାରଙ୍କ ଉପରକୁ ଯେମିତି କୌଣସି ଆପଦ ବିପଦ ନ ଆସେ। ନିହାତି ଦରକାର ନହେଲେ ସର୍ଦ୍ଦାରଙ୍କୁ କେବେ ବି ବିରକ୍ତ କରିବନି। ୟାପରେ ସେଇ ଯୋଦ୍ଧା ଦି ଜଣ ସର୍ଦ୍ଦାରଙ୍କ ସନ୍ଧାନରେ ବାହାରି ପଡ଼ିଲେ। ଅନେକ ଖୋଜା ଆଉ ଚେଷ୍ଟା ପରେ ସର୍ଦ୍ଦାରଙ୍କ ପାଦଚିହ୍ନ ଗାଁ ଦୂର ଜମି ରାସ୍ତାରେ ଚିହ୍ନି ପାରିଲେ ଆଉ ତାଙ୍କ ଯିବା ରାସ୍ତାର ପାଦଚିହ୍ନ ଦେଖି ତାଙ୍କୁ ଅନୁସରଣ କଲେ। ଅନେକ ସମୟ ପରେ ସେମାନେ ଦୂରରେ ସର୍ଦ୍ଦାର ଯାଉଥିବାର ଦେଖିଲେ। ତାଙ୍କୁ ବିରକ୍ତ ନ କରିବା ପାଇଁ ସେମାନେ ଦୂରରୁ ତାଙ୍କ ନଜର ଆଢ଼ୁଆଳରେ ରହି ସର୍ଦ୍ଦାରଙ୍କ ପଛେ ପଛେ ଚାଲିଲେ। ସର୍ଦ୍ଦାର ଗୋଟେ ବଡ଼ ବଛା ଧରି ସ୍ଥିର ମନରେ ସପନରେ ହେଇଥିବା ଆଦେଶକୁ ମନେ ପକେଇ ସାରା ଦିନ ଆଗେଇ ଚାଲିଲେ। ଆସ୍ତେ ଆସ୍ତେ ସନ୍ଧ୍ୟା ହେଲା, କିନ୍ତୁ ସର୍ଦ୍ଦାର ଚାଲିବା ବନ୍ଦ କରିନାହାନ୍ତି। ଧ୍ରୁବତାରାକୁ ଲକ୍ଷ୍ୟ ରଖି ସେ ନିଜ ଗନ୍ତବ୍ୟ ପଥରେ ଆଗେଇ ଚାଲିଲେ। ଏମିତି 7 ଦିନ 7 ରାତି ସର୍ଦ୍ଦାର ଚାଲୁଥାନ୍ତି, କିନ୍ତୁ ସପନରେ ଦେଖିଥିବା ଦ୍ୱୀପର ଉତ୍ତର କୋଣ ଅବା ଜାତି ପାଇଁ ଯେଉଁ ବିଶେଷ ବରଦାନ ପାଇବା କଥା, ୟାର କୌଣସି ଚିହ୍ନବର୍ଣ୍ଣ ଦେଖାଗଲାନି। ସର୍ଦ୍ଦାର ନିରାଶ ହେଇ ପଡ଼ୁଥାନ୍ତି। ଫଳ, ଫୁଲ, ପଶୁପକ୍ଷୀ ଭରା ଜଙ୍ଗଲ ଏସବୁ ପଛରେ ରହିଗଲା। ଆଗକୁ ଖାଲି ଲମ୍ବା ନଈପଠା, ବାଲି ଆଉ ଘାସବୁଦା। ସାଙ୍ଗସାଥି କେହି ନାହିଁ। ଖାଇବାକୁ ଅତି କମ୍ ଫଳମୂଳ। ତଥାପି ସର୍ଦ୍ଦାର ଜାତିର ମଙ୍ଗଳ ପାଇଁ ଦୃଢ଼ ମନରେ ଆଗକୁ ଆଗେଇ ଚାଲିଥାନ୍ତି। ଶେଷରେ ରାତି ଆସିଲା। ସେ ରାତିରେ ତାରା ସବୁ ଧଳା ଫୁଲ ବଗିଚା ସାରା ଫୁଟିବା ଭଳି ଆକାଶଯାକ ବିଛାଡ଼ି ହେଇ ରାତିକୁ ଉଜ୍ଜ୍ୱଳ କରିଦେଲେ। ଦୂରରୁ ସମୁଦ୍ରର ଅସ୍ପଷ୍ଟ ଗର୍ଜନ ଶୁଣାଗଲା। ସର୍ଦ୍ଦାର ଜାଣିପାରିଲେ ସେ ତାଙ୍କ ଦେଶର ଉତ୍ତରତମ ସୀମାରେ ପହଞ୍ଚିବା ଉପରେ ହେଲେଣି। ଗୋଟିଏ ଉଚ୍ଚ ବାଲି ପାହାଡ଼ ଚଢ଼ି ସେ ଯେତେବେଳେ ଉପରେ ପହଞ୍ଚିଗଲେ, ସର୍ଦ୍ଦାରଙ୍କ ମନ ଆନନ୍ଦରେ ଭରିଗଲା। ତଳକୁ ବିସ୍ତୃତ ସମୁଦ୍ରର ବେଳାଭୂମି, ଧଳା ଧଳା ବାଲି, ନୀଳ ପାଣି, ଧଳା ଫେଣ ଢେଉ। ସପନରେ ଦେଖିଥିବା ଜାଗାର ଅବିକଳ ନକଲ। କିନ୍ତୁ ସପନରେ ଦେଖିଥିବା ବାକି କଥାର ତ କିଛି ଚିହ୍ନବର୍ଣ୍ଣ ନାହିଁ। ଚାରିଆଡ଼େ ରୂପାଥାଳି ପରି ଜହ୍ନର କିରଣ ବିଛାଡ଼ି ହେଇ ସାରା ସମୁଦ୍ରକୂଳ ବେଳାଭୂମି ଶାନ୍ତ କମନୀୟ ଦେଖାଯାଉଥାଏ। କେହି କୋଉଠି ଦେଖାଯାଉନାହାନ୍ତି। ସର୍ଦ୍ଦାର ଅଧୀର ନ ହେଇ ଅପେକ୍ଷା କରିବାକୁ ସ୍ଥିର କଲେ। ବାଲିଚଡ଼ା ଉପରେ ଘାସ ବୁଦା ଗହଳରେ ମୁଣ୍ଡ ତଳେ ହାତ ରଖି ବିଶ୍ରାମ ତଥା ଅପେକ୍ଷା କରୁ କରୁ କେତେବେଳେ ଯେ ତାଙ୍କୁ ନିଦ ଲାଗିଗଲା ସେ ଜାଣିପାରିଲେନି। କିନ୍ତୁ କେତେ ସମୟ ପରେ ତାଙ୍କ କାନରେ ମଧୁର ଗୀତ ଆଉ ବାଦ୍ୟର ଲହର ପଡ଼ିଲା। ଏତେ ମିଠା ଗୀତର ସ୍ୱର ସେ ଆଗରୁ କେବେ ଶୁଣିନଥିଲେ। ନିଦରୁ ଉଠି ପଡ଼ିଲା ପରେ ସେ ମଧ୍ୟ ତାଙ୍କୁ ସପନରେ ଦେଖିବା ଭଳି ଲାଗିଲା। ସେ ଆକାଶକୁ ଚାହିଁଲେ। ଜହ୍ନ ରାତି ଆଉ ସୁନ୍ଦର ତାରାଭରା ଆକାଶ, ସେହିପରି ମଧୁର ସୁନ୍ଦର ଗୀତ ଆଉ ବାଦ୍ୟର ଝଙ୍କାର ତାଙ୍କ କାନରେ ଆଉ ଥରେ ଆସି ଶୁଭିଲା। ସେ ବୁଦାର ଘାସକୁ ଆଡ଼େଇ ଗୀତର ଶବ୍ଦକୁ ଅନୁମାନ କରି ସମୁଦ୍ର କୂଳ ଆଡ଼କୁ ଅନେଇ ସେ ଦେଖିଲେ ହୁଲି ଡଙ୍ଗା ବାହି ସୁନ୍ଦର ଗୋରା ଗୋରା ଲୋକ ଗୀତ ଗାଇ ବାଜା ବଜେଇ ଆଗେଇ ଆସୁଥିଲେ। ସେମାନେ ବେଶୀ ଉଚ୍ଚା ନଥିଲେ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଦିଶୁଥିଲେ। ସେମାନେ କୂଳରେ ପହଞ୍ଚିବା କ୍ଷଣି ଡଙ୍ଗାରୁ ଡେଇଁ ପଡ଼ି ବାଲି ଉପରକୁ ଆସିଲେ ଆଉ ଆନନ୍ଦରେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ସର୍ଦ୍ଦାର ପରୀମାନଙ୍କ ବିଷୟରେ ପିଲାଦିନେ କାହାଣୀ ଶୁଣିଥିଲେ। ସେ ମନେ କଲେ ଯେ ସେଇ ପରୀମାନେ ଏବେ ଆସିଗଲେ। ତେବେ ସେ ସେମିତି ଚୁପଚାପ ଛପି ରହିଲେ। ଭାବିଲେ, ହଠାତ୍ ଯଦି ବାହାରି ପଡ଼ିବି, ଜଣେ ମଣିଷକୁ ଦେଖିଲେ ପରୀମାନେ ବିରକ୍ତ ହେଇ ବା ଭୟ ପାଇ ପଳେଇ ଯାଇପାରନ୍ତି। ସର୍ଦ୍ଦାର ନିଜେ ଲୁଚିଥିବା ଜାଗାରୁ ସେ ଲୋକମାନଙ୍କର କାର୍ଯ୍ୟକଳାପ ଦେଖିବାକୁ ଲାଗିଲେ। ଲକ୍ଷ୍ୟ କଲେ ଦି ଦିଟା ହୁଲି ଡଙ୍ଗା କୂଳକୁ ଆସିଲା ବେଳକୁ ଉଭୟ ଡଙ୍ଗା ଉପରେ କିଛି ଲୋକ ଠିଆ ହେଇ କ'ଣ ଗୋଟିଏ ଧରି ଟାଣି ଟାଣି କୂଳକୁ ଆଣୁଛନ୍ତି। ସେମାନେ ପୁରା କୂଳକୁ ଆସିଯିବାରୁ ସେ ଦେଖିଲେ ଯେ ତାହା ଏକ କଣା କଣା ବୁଢ଼ିଆଣୀ ଜାଲ ପରି, କିନ୍ତୁ ବହୁତ ବଡ଼ ଆଉ ଶକ୍ତ ଦେଖାଯାଉଥିବା ଜିନିଷ ଏବଂ କୂଳରେ ପହଞ୍ଚିଲା ବେଳକୁ ସେଥିରେ ଭରି ଯାଇଥାଏ ସାନ ବଡ଼ ଅନେକ ମାଛ। ତାହା ଥିଲା ମାଛ ଧରା ଜାଲ। ସର୍ଦ୍ଦାର ବା ତାଙ୍କ ଜାତି ଭାଇମାନେ ମାଛ ଧରା ଜାଲ କେବେ ଦେଖିନଥିଲେ, ଆଉ ସେ ଜାଲ କ'ଣ ସେ ବିଷୟରେ ବି ତାଙ୍କୁ କିଛି ଜଣାନଥିଲା। ସେମାନେ ବଛାରେ କେଞ୍ଚି ନହେଲେ ବାଡ଼ିରେ ପିଟି ମାଛ ଧରନ୍ତି, କିନ୍ତୁ ଏମିତି ଜାଲକୁ ଟାଣି ଜାଲ ଭର୍ତ୍ତି ମାଛ ଦେଖି ସର୍ଦ୍ଦାର ଖୁବ୍ ଆଶ୍ଚର୍ଯ୍ୟ ଆଉ ଖୁସି ହେଇଗଲେ। ଯଦି ଏମିତିକା ଜାଲ ମୋତେ ମିଳନ୍ତା, ମୁଁ ଆମ ଜାତି ଭାଇଙ୍କୁ ମାଛ ଧରା ଶିଖେଇ ଦିଅନ୍ତି। ସର୍ଦ୍ଦାର ସେ ସୁନ୍ଦର ଲୋକମାନଙ୍କର ମାଛ ଧରା ଦେଖି ମୁଗ୍ଧ ହେଇଗଲେ। ମାଛ ସବୁ ଜାଲରେ ଟଣା ହେଇ କୂଳରେ ପହଞ୍ଚିଲା ବେଳକୁ ଜାଲରେ ଛଟପଟ ହେଇ ଡେଉଁଥାନ୍ତି। ଜହ୍ନ ଆଲୁଅରେ ତାଙ୍କ କାତି ସବୁ ଝିଲିମିଲି କରୁଥାଏ ଆଉ ପରିରାଇଜର ଲୋକମାନେ ମାଛ ସବୁ କାଢ଼ି ଡଙ୍ଗାରେ ଭର୍ତ୍ତି କରୁଥାନ୍ତି। କେତେକ ଯୁବାପରି ପୁଅ ଝିଅ ବାଲି ଉପରେ ମାଛ ଗୋଟଉ ଗୋଟଉ ଗୀତ ଗାଇ ଗାଇ ଦୌଡ଼ା ଦୌଡ଼ି କରୁଥାନ୍ତି। ସେହି ସମୟରେ ସେମାନଙ୍କ ଭିତରୁ ସବୁଠାରୁ ଲମ୍ବା ସୁନେଲି କେଶ ଥିବା ଗୋଟିଏ ଅପୂର୍ବ ସୁନ୍ଦରୀ ଝିଅ ଡଙ୍ଗାଟିରୁ ଓହ୍ଲେଇ ସମୁଦ୍ର କୂଳରେ ପହଞ୍ଚିଲା। ତା ଦେହରେ ଆଞ୍ଜୁଳାଏ ପାଣି ମିଶା ବାଲି ପକେଇ ଥଟ୍ଟା କରିବାକୁ ଜଣେ ଯୁବା ତା ଆଡ଼କୁ ଧାଇଁ ଆସିଲା। ସେ ଟୋକା ତା ଉପରକୁ ପାଣି ଆଉ ବାଲି ପକେଇ ପାରିବନି ବୋଲି ସେଇ ସୁନେଲି କେଶୀ ସୁନ୍ଦରୀ ଝିଅଟି ବିଜୁଳି ବେଗରେ ଦୌଡ଼ି ପଳେଇଲା। ଦୌଡ଼ୁ ଦୌଡ଼ୁ ସେ ସମୁଦ୍ର କୂଳ ଛାଡ଼ି ବାଲିଚଡ଼ା ଉପରକୁ ଚଢ଼ି ଆସି ସେ ଟୋକା କବଳରୁ ଲୁଚିଯିବାକୁ କାଶତଣ୍ଡି ବୁଦାମାନଙ୍କ ପଛରେ ଶୋଇପଡ଼ିଲା। ଝିଅର ନଜର ସମୁଦ୍ର କୂଳ ଆଉ ନିଜ ଲୋକଙ୍କ ଆଡ଼େ। ସେ ଆସି ଛକିଥିବା କାଶତଣ୍ଡି ବୁଦା ସର୍ଦ୍ଦାର ଛକିଥିବା ବୁଦାର ଅତି ନିକଟରେ। ସର୍ଦ୍ଦାର ହଲଚଲ ନ ହୋଇ ତାକୁ ଏକଲୟରେ ଦେଖିବାକୁ ଲାଗିଲେ। ଏତେ ପାଖରୁ ସୁନ୍ଦରୀ ଝିଅଟି ଆହୁରି ସୁନ୍ଦର ଦେଖାଗଲା। ଜହ୍ନକିରଣ ପରି ତୋଫା ତା ରଙ୍ଗ, ଗୋଲାପ ପାଖୁଡ଼ା ପରି ଓଠ, ସୁନାତାର ପରି ଲମ୍ବା ଲମ୍ବା ମୁଣ୍ଡବାଳ ଆଉ ତାରା ପରି ଚିକଚିକି ଆଖି, ସମୁଦ୍ର ପାଣିରେ ଧୁଆ ତାର ମିଠା ଦେହ, ଏସବୁର ସୌନ୍ଦର୍ଯ୍ୟ ସର୍ଦ୍ଦାରଙ୍କୁ ମୁଗ୍ଧ କରିଦେଲା। ଝିଅଟି ଲୁଚି ଲୁଚି ହସ ହସ ମୁହଁରେ ନିଜ ସାଥୀମାନଙ୍କୁ ଦେଖୁଥାଏ। ସର୍ଦ୍ଦାରଙ୍କୁ ଲାଗିଲା ଯେ ତାଙ୍କ ଜେଜେମା ପିଲାଦିନେ ତାଙ୍କୁ ଖୁସି କରିବା ପାଇଁ କହିଥିବା କୁହୁକ ରାତିରେ ଆସି ପହଞ୍ଚି ଯାଇଛନ୍ତି। ସେ ସମୁଦ୍ର କୂଳର ଲୋକମାନଙ୍କୁ ଦେଖୁଥାନ୍ତି, ପୁଣି ଶୋଇଥିବା ସୁନ୍ଦରୀ ରାଜକନ୍ୟା ପରି ଝିଅଟିକୁ ଦେଖୁଥାନ୍ତି। ତାଙ୍କ ମନରେ ଖେଳିଲା ତାଙ୍କୁ ହେଇଥିବା ସ୍ୱପ୍ନର ଆଦେଶ, ତମେ ତମ ଜାତି ଭାଇମାନଙ୍କ ମଙ୍ଗଳ ପାଇଁ ଏକ ଅପୂର୍ବ ଉପହାର ନେଇ ଫେରିବ। ଏ ଐଶ୍ୱରୀୟ ବାଣୀର ଅର୍ଥ କ'ଣ ସେ ଜାଣିବାକୁ ଆଗ୍ରହୀ ହେଲେ। ସର୍ଦ୍ଦାରଙ୍କ ଦୁଇ ବିଶ୍ୱସ୍ତ ଯୋଦ୍ଧା ତାଙ୍କ ପଛରେ ରହିଯାଇଥିଲେ। ସେମାନେ ରାସ୍ତାରେ ଖାଇବା ପାଇଁ ବିଶ୍ରାମ କରୁ କରୁ ପଛେଇ ଯାଇଥିଲେ। ସେମାନେ ସର୍ଦ୍ଦାରଙ୍କ ଆସିବା ରାସ୍ତାକୁ ଅନୁସରଣ କରି ଖୋଜି ଖୋଜି ଆସି ସେତେବେଳକୁ ସେ ସେଇଠି ପହଞ୍ଚି ଯାଇଥିଲେ। ହେଲେ ସର୍ଦ୍ଦାରଙ୍କୁ ଚୁପଚାପ ବୁଦା ଗହଳରେ ଶୋଇ ରହିଥିବାର ସେମାନେ ଦେଖିପାରିଲେନି। ସେମାନେ ସମୁଦ୍ର କୂଳର ଗହଳି ଦେଖି ସେଠାରେ ମୁଖିଆ ଥିବେ ବୋଲି ଭାବି ସେ ସିଧା ଜାଲ, ଡଙ୍ଗା ଆଉ ବାହାର ରାଇଜର ଲୋକମାନଙ୍କ ପାଖକୁ ଆଗେଇ ଗଲେ। ପରି ରାଇଜର ସେଇ ଛୋଟ ଛୋଟ ଲୋକମାନେ ଏ ଦୀର୍ଘକାୟ କଳା ଲୋକଙ୍କୁ ଦେଖି ଭୟରେ ଚିତ୍କାର କରି ନିଜ ନିଜର ଡଙ୍ଗାରେ ଚଢ଼ିବାକୁ ଦୌଡ଼ିଗଲେ। କେତେ ଲୋକ ଏଣେ ତେଣେ ଜିନିଷପତ୍ର ଗୋଟେଇ ଦୌଡ଼ିଲେ। ସେ ସୁନ୍ଦରୀ କନ୍ୟାଟି ମଧ୍ୟ ଉଠି ପଡ଼ି ଦୌଡ଼ି ପଳେଇବ ବୋଲି ଚେଷ୍ଟା କଲା। କିନ୍ତୁ ଉଠି ପଡ଼ିବା କ୍ଷଣି ତା ନଜର ସର୍ଦ୍ଦାରଙ୍କ ଉପରେ ପଡ଼ିଲା। ସେ ଭୟ ଆଉ ଆଶ୍ଚର୍ଯ୍ୟରେ ମନ୍ତ୍ରମୁଗ୍ଧ ହେଇ ତାଙ୍କ ଆଡ଼କୁ ଏକ ଲୟରେ ଚାହିଁ ରହିଲା। ତା ଗୋଡ଼ ହାତ ଆଉ ଚଳିଲାନି। କିଛି ସମୟ ପରେ ପ୍ରକୃତିସ୍ଥ ହେଇ ସେ ନିଜର ସାଙ୍ଗମାନଙ୍କ ପାଖକୁ ସମୁଦ୍ର କୂଳକୁ ଦୌଡ଼ିବାକୁ ଚେଷ୍ଟା କଲା। ସେତେବେଳକୁ ପ୍ରାୟ ତାର ସବୁ ସାଙ୍ଗ ଭୟରେ ନିଜ ନିଜର ଜିନିଷପତ୍ର ଧରି ଡଙ୍ଗାମାନଙ୍କରେ ବୋଝେଇ କରି ସମୁଦ୍ର ଭିତରକୁ ଚାଲିଗଲେଣି। ତରତରରେ ଗୋଟିଏ ବଡ଼ ଜାଲ ଓ ଜାଲ ତିଆରି ସରଞ୍ଜାମ ସେମାନେ ଗୋଟେଇ ନେଇ ପାରିନଥିଲେ। ଝିଅଟି ଦୌଡ଼ିଯିବ କ'ଣ, ସେ ଜାଲରେ ଛନ୍ଦି ହେଇ ବାଲି ଉପରେ ପଡ଼ିଗଲା। ରକ୍ଷା କର, ରକ୍ଷା କର ବୋଲି ପାଟିକଲା। ତାର ଆକୁଳ ଆଉ ମଧୁର ସ୍ୱର ସମୁଦ୍ର ଢେଉର ଗର୍ଜନ ଓ ଦୂରରେ ତା ସାଙ୍ଗମାନଙ୍କର କୋଳାହଳ ଟପି ତା ସାଥୀ ଭାଇମାନଙ୍କ କାନରେ ପଡ଼ିଲାନି। ସର୍ଦ୍ଦାର ଶୀଘ୍ର ଦୌଡ଼ି ଯାଇ ତାକୁ ବାଲିରୁ ତୋଳି ଧରିଲେ ଆଉ ସ୍ନେହରେ ତାକୁ ଜାଲରୁ ଛଡ଼େଇ ଆଣିଲେ। ଦୀର୍ଘଦେହୀ ସୁନ୍ଦର ଯୁବାପୁରୁଷ ସର୍ଦ୍ଦାରଙ୍କୁ ଏତେ ନିକଟରେ ଦେଖି ଝିଅଟି ଠିଆ ହେଇ ଥରିବାକୁ ଲାଗିଲା। ସର୍ଦ୍ଦାର ତାର ନରମ ହାତକୁ ନିଜ ବଳିଷ୍ଠ ପାପୁଲିରେ ଧରି ଆଶ୍ୱାସନା ଦେବା ପରି ସ୍ନେହ ଆଉ ପ୍ରେମରେ ତାକୁ ଚାହିଁ ରହିଲେ। ଝିଅଟି ତାଙ୍କ ହସ ହସ ମୁହଁ ଆଉ ସୁନ୍ଦର ଚେହେରା ଦେଖି କିଛି ପରିମାଣରେ ଆଶ୍ୱସ୍ତ ହେଇ ଠିଆ ହେଇ ରହିଲା। ପୁଣି ସମୁଦ୍ର ଆଡ଼କୁ ଯିବାକୁ ଚେଷ୍ଟା କଲା, କିନ୍ତୁ ସେତେବେଳକୁ ତାର ସବୁ ସାଥୀମାନେ ସମୁଦ୍ର ଭିତରକୁ ଡଙ୍ଗା ବାହି ନେଇ ସାରିଥିଲେ। ଚାହୁଁ ଚାହୁଁ ସେମାନେ ଦୂର ଦିଗ୍ବଳୟରେ ଅଦୃଶ୍ୟ ହେଇଗଲେ। ସମୁଦ୍ରର ସେଇ ନିର୍ଜନ ଜ୍ୟୋତ୍ସ୍ନା ବିଧୌତ ବେଳାଭୂମିରେ କିଛି ଜାଲ ଆଉ ଜାଲ ସରଞ୍ଜାମ, ସର୍ଦ୍ଦାର ଆଉ ସେଇ ଅପୂର୍ବ ସୁନ୍ଦରୀ ଝିଅ। ଯୋଦ୍ଧା ଦି ଜଣ ସବୁ ଲୋକ ଡଙ୍ଗାରେ ପଳେଇ ଯିବା ଜାଣି ସର୍ଦ୍ଦାରଙ୍କୁ ଦୂରରୁ ଦେଖିଲେ। କାଳେ ସର୍ଦ୍ଦାର ରାଗିଯିବେ ବୋଲି ଧୀରେ ଧୀରେ ଆଢ଼ୁଆଳକୁ ଚାଲିଗଲେ। ସର୍ଦ୍ଦାର ସେ ସୁନ୍ଦରୀ କନ୍ୟା, ଜାଲ ଆଉ ଜାଲ ସରଞ୍ଜାମ ସାଙ୍ଗରେ ଧରି ନିଜ ଗାଁକୁ ଫେରିଲେ। ସାଥୀ ଭାଇମାନେ ତାଙ୍କ ପ୍ରିୟ ମୁଖିଆଙ୍କୁ ଫେରି ଆସିଥିବାର ଜାଣି ଖୁବ୍ ଆଶ୍ୱସ୍ତ ହେଲେ। ସର୍ଦ୍ଦାରଙ୍କ ସାଙ୍ଗରେ ସେଇ ପରିକନ୍ୟାଟିର ମହା ଆଡ଼ମ୍ବରରେ ବାହାଘର ଅନୁଷ୍ଠିତ ହେଲା। ଗାଁରେ ପୁଣି ନୃତ୍ୟ ଗୀତର ଆୟୋଜନ କରାଗଲା। ଭୋଜି ଭାତ ବି ହେଲା। ପରିକନ୍ୟା ସମସ୍ତଙ୍କୁ ମାଛ ଜାଲ ତିଆରି ଆଉ ସେଥିରେ ମାଛ ଧରିବା କୌଶଳ ସବୁ ଶିଖେଇଦେଲା। ଏବେ ତାଙ୍କର ଜାତି ଭାଇମାନେ ସେଇ ଜାଲ ଦ୍ୱାରା ସମୁଦ୍ରରୁ ଯଥେଷ୍ଟ ମାଛ ଧରି ଭଲ ଉପାର୍ଜନ କରିବା ସହିତ ଭୋକ ଉପାସରୁ ମୁକ୍ତ ହେଇ ସୁଖରେ ରହିଲେ। ସର୍ଦ୍ଦାର ଆଉ ତାଙ୍କର ପରିରାଣୀ ବହୁ କାଳ ପର୍ଯ୍ୟନ୍ତ ସୁଖରେ ରାଜୁତି କଲେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।